ଗୋଟିଏ ଶୁଆ ବହୁତ ଦିନରୁ ପଞ୍ଜୁରୀ ଭିତରେ ରହି ବିରକ୍ତ ହୋଇଯାଇଥିଲା। ସେ ସେଥିରୁ ବାହାରିବାକୁ ଚାହୁଁଥିଲା। ଖୋଲା ଆକାଶରେ ବୁଲି ମନ ଇଚ୍ଛା ଉପଭୋଗ କରିବାକୁ ଚାହୁଁଥିଲା। ତେଣୁ ସେ ବହୁତ ଚେଷ୍ଟା କରି ପଞ୍ଜୁରୀରୁ ବାହାରି ଆସିଲା। ତାପରେ ସେ ଜଙ୍ଗଲରେ ଚାରିଆଡ଼େ ମନ ଇଚ୍ଛା ବୁଲିଲା। ମିଠା ମିଠା ଫଳ ଖାଇ ମନକୁ ଆନନ୍ଦ କଲା। ଥରେ ଶୁଆ ଦେଖିଲା, ଗୋଟିଏ ବଡ଼ ଗଛ ପାଖରେ ହାତୀଟିଏ ଶୋଇଥିଲା। ହାତୀକୁ ଦେଖି ଶୁଆ ହାତୀ ସହିତ କିଛି ଦୁଷ୍ଟାମି କରିବାକୁ ଭାବିଲା। ସେ ଶୀଘ୍ର ହାତୀ ପାଖକୁ ଆସିଲା। ତାପରେ ତା ମୁଣ୍ଡ ଉପରେ ବସି ତା ଥଣ୍ଟରେ ଖୁମ୍ପିଲା। ହାତୀର ନିଦ ହଠାତ୍ ଭାଙ୍ଗିଗଲା। ସେ ଦେଖିଲା, ଗଛ ଡାଳରେ ଶୁଆଟିଏ ବସି ହସୁଛି। ହାତୀ ବିରକ୍ତ ହୋଇ କହିଲା, "ଆରେ ଶୁଆ ଭାଇ, ଏମିତି କ'ଣ କରୁଛ?" ଶୁଆ କହିଲା, "କିଛି ନାହିଁ ଭାଇ, ଟିକେ ମଜା କରୁଥିଲି।" ଏହାପରେ ହାତୀ ପୁଣି ଶୋଇଗଲା ଏବଂ ଶୁଆଟି ପୁଣି ଆସି ହାତୀର ମୁଣ୍ଡକୁ ଖୁମ୍ପିଲା। ହାତୀ ପୁଣି ବିରକ୍ତ ହେଲା ଏବଂ ସେ ଶୁଆ ଉପରେ ରାଗିଲା। ତାପରେ ପୁଣି କିଛି ସମୟ ଗଲା ପରେ ଶୁଆଟି ପୁଣି ହାତୀ ମୁଣ୍ଡରେ ଆସି ଖୁମ୍ପିଲା। ସେ ଏମିତି ବାରମ୍ବାର କଲା। ତାପରେ ହାତୀ ଶୁଆକୁ ପାନେ ଦେବ ବୋଲି ଭାବିଲା। ସେ ଗୋଟେ ନଈକୁ ଗଲା। ସେଠାରେ ଥିବା ପାଣିରେ କେବଳ ମୁଣ୍ଡ ଉପରକୁ ରଖି ବୁଡ଼ି ରହିଲା ଏବଂ ତା ଶୁଣ୍ଢରେ ପାଣି ଭର୍ତ୍ତି କରିଲା। ଏହି ସମୟରେ ପୁଣି ଶୁଆ ଆସିଲା ଓ ହାତୀ ମୁଣ୍ଡକୁ ଖୁମ୍ପିବା ଆରମ୍ଭ କଲା। ତାପରେ ହାତୀ ତା ଶୁଣ୍ଢରୁ ପାଣି ଆଣି ଶୁଆ ଉପରକୁ ପକାଇଦେଲା। ଶୁଆ ପାଣିର ଆଘାତରେ ଯାଇ ନଈରେ ପଡ଼ିଲା ଏବଂ ବୁଡ଼ି ଯାଉଥିଲା। ଏହା ଦେଖି ହାତୀ ମନରେ ଦୟା ଆସିଲା। ସେ ଶୁଆକୁ ରକ୍ଷା କଲା। ଏଥିରୁ ଆମେ ଜାଣିଲେ, ହୃଦୟବାନ ବ୍ୟକ୍ତିମାନେ ଶତ୍ରୁର ଉପକାର ମଧ୍ୟ କରିଥାନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।